ସେଦିନ ଥିଲା 1997 ମସିହା ଅକ୍ଟୋବର ମାସ 12 ତାରିଖ। ଅଲିଗଡ଼ର ଖାନ ଚନ୍ଦ୍ର ସିଂ ଓ ବୀଣା ଦେବୀଙ୍କ ପରିବାରରେ ରିଙ୍କୁ ସିଂ ଜନ୍ମଗ୍ରହଣ କରିଥିଲେ। ପିତା ଖାନ ଚନ୍ଦ୍ର ସିଂ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲେ। ପାଞ୍ଚ ଜଣ ସନ୍ତାନଙ୍କ ମଧ୍ୟରେ ରିଙ୍କୁଙ୍କ ସ୍ଥାନ ଥିଲା ତୃତୀୟ। ପିଲାଟି ଦିନରୁ ରିଙ୍କୁ ସିଂ କ୍ରିକେଟ ପ୍ରତି ଆକର୍ଷିତ ଥିଲେ। କିନ୍ତୁ ତାଙ୍କ ପରିବାରର ପରିସ୍ଥିତି ଏତେ ଭଲ ନଥିଲା ଯେ ସେ ତାଙ୍କ କ୍ରିକେଟର ସ୍ୱପ୍ନ ପୂର୍ଣ୍ଣ କରିପାରିବେ। କିନ୍ତୁ ଯାହାର ହିମ୍ମତ ଥାଏ, ତାଙ୍କ ପାଖରେ ସମସ୍ତ ବାଧାବିଘ୍ନ ହାର ମାନିଥାଏ। ସବୁ ପିଲାଙ୍କ ପରି ରିଙ୍କୁ ମଧ୍ୟ ତାଙ୍କ କ୍ରିକେଟ ଖେଳ ଟେନିସ୍ ବଲରୁ ଆରମ୍ଭ କରିଥିଲେ। ସେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଖେଳି ଖୁବ୍ ନାଁ କରିଥିଲେ। ରିଙ୍କୁଙ୍କ ଖେଳ ତାଙ୍କ ବାପା ପସନ୍ଦ କରୁନଥିଲେ। ଏପରିକି ରିଙ୍କୁଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ସେ ଚାହୁଁଥିଲେ ଯେ ରିଙ୍କୁ କିଛି ରୋଜଗାର କରନ୍ତୁ, ଯଦ୍ୱାରା ପରିବାର ଚଳାଇବାରେ ସହଜ ହେବ। ତେଣୁ ସେ ରିଙ୍କୁଙ୍କ ପାଇଁ ଏକ କୋଚିଂରେ ସୁଇପର ଚାକିରି ଲଗାଇ ଦେଇଥିଲେ। ରିଙ୍କୁ ତାହା ମନା କରି କ୍ରିକେଟ ଖେଳିବାକୁ ମନସ୍ଥ କରିଥିଲେ। ତାଙ୍କ ଘରର ଅସୁବିଧା ହେତୁ ତାଙ୍କୁ ଆଗକୁ ବଢ଼ିବାରେ ବହୁତ କଷ୍ଟ ଥିଲା। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ମିଳେ। ପ୍ରାଇଭେଟରେ ନ କରି ରିଙ୍କୁ ଗୋଟିଏ ସରକାରୀ ଏକାଡେମୀରେ କ୍ରିକେଟ ଶିଖିବା ଆରମ୍ଭ କରିଦେଲେ। ସେଥିରେ ସେ ନିଜର ପ୍ରଦର୍ଶନ ଦ୍ୱାରା କୋଚ୍ ମସୁଦ ଆମିନୀଙ୍କ ନଜର ଆକର୍ଷଣ କରିଥିଲେ। ସେ ତାଙ୍କୁ ପର୍ସନାଲ କୋଚିଂ ଦେବାକୁ ଆରମ୍ଭ କରିଦେଲେ। କୋଚ୍ ମସୁଦ ଆମିନୀ ରିଙ୍କୁଙ୍କୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସୁଯୋଗ ଦେଲେ। ସେଥିରେ ରିଙ୍କୁ ଭଲ ପ୍ରଦର୍ଶନ ଦେଖାଇଲେ। ଥରେ କାନପୁରରେ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ 1000 ଟଙ୍କାର ଦରକାର ପଡ଼ିଲା। ତାଙ୍କ ଖେଳକୁ ବାପା ବିରୋଧ କରୁଥିଲେ ହେଁ ମା କରଜ କରି ରିଙ୍କୁଙ୍କୁ କାନପୁର ଖେଳିବାକୁ ପଠାଇଲେ। ରିଙ୍କୁ ମ୍ୟାନ୍ ଅଫ୍ the ସିରିଜରେ ଜିତିଥିବା ବାଇକ୍ ବାପାଙ୍କୁ ଗିଫ୍ଟ କରିଥିଲେ। 16 ବର୍ଷ ବୟସରେ ରିଙ୍କୁ ଅଣ୍ଡର 16 ଓ ଅଣ୍ଡର 19ରେ ଡେବ୍ୟୁ କରିଥିଲେ। ସେଥିରେ ଭଲ ପ୍ରଦର୍ଶନ କରି ଆଇପିଏଲ୍ର ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2017ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 10 ଲକ୍ଷ ଟଙ୍କା ଦେଇ ନିଜ ଟିମ୍ରେ ରିଙ୍କୁଙ୍କୁ ସାମିଲ କରିଥିଲେ। ଏହି ଟଙ୍କାରେ ସେ ନିଜ ବାପାଙ୍କ କରଜ ଶୁଝିଥିଲେ। 2018-19 ରଣଜୀ ଟ୍ରଫି ରିଙ୍କୁଙ୍କ ପାଇଁ ଖୁବ୍ ଭଲ ଥିଲା। ଏଥିରେ ସେ 10 ମ୍ୟାଚ୍ରୁ 953 ରନ୍ କରିଥିଲେ। 2018ରେ କେକେଆର୍ 80 ଲକ୍ଷ ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଥିଲେ। ଏହା ତାଙ୍କ ପରିବାର ପାଇଁ ସ୍ୱପ୍ନ ଭଳି ଥିଲା। ଏହି ରିଙ୍କୁ ସିଂ ଆଇପିଏଲ୍ 2023ରେ 5 ବଲ୍ରୁ 5ଟି ଛକା ମାରି ନିଜ ଟିମ୍କୁ ଜିତାଇଲେ। ଆମେ ଆଶା କରିବା, ଏହି ରିଙ୍କୁ ସିଂ ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ଖେଳି ନିଜର ଓ ଦେଶର ନାଁ କରନ୍ତୁ। ଯଦି ଆପଣମାନେ ଏହିପରି ଅନ୍ୟ ଖେଳାଳିମାନଙ୍କର ଜୀବନୀ ଯଦି ଜାଣିବା ପାଇଁ ଚାହାନ୍ତି ଓଡ଼ିଆରେ, ତାହେଲେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।